ନାନୀ, କେମିତି ଅଛ? ମୁଁ ଶୁଣିଲି ବାଥରୁମରେ ତମେ ପଡ଼ି ଯାଇଥିଲ। କୋଉଠି ମାଡ଼ ହେଇଥିଲା? ଅଣ୍ଟା ମାଡ଼ ହେଇଥିଲା? ଓହୋ, ଏବେ ଦେହଟା କେମିତି ଅଛି? ଭଲ ଅଛି? ଯାହା ହଉ, ଭଗବାନ ଏମିତି ଘଣ୍ଟ ଘୋଡ଼େଇ ସବୁବେଳେ ତମକୁ ରଖିଥାନ୍ତୁ। ଦେଖୁଛ, ମୁଁ ଯୋଉଥିପାଇଁ ଆସିଲି ସେଇ କଥା କହିବାକୁ ପୁରା ଭୁଲି ଯାଇଛି। ଏ ନିଅ ନିଅ, ମୁହଁ ଟିକେ ମିଠା କରିଦିଅ। ମୋ ପୁଅର ବାହାଘର ଠିକ୍ ହେଇଯାଇଛି। ନାଇଁ ନାଇଁ ନାଇଁ, ଲଭ୍ ମ୍ୟାରେଜ୍ ନୁହଁ, ଆରେଞ୍ଜ ମ୍ୟାରେଜ୍। ମୋ ମନ ପସନ୍ଦର ଝିଅକୁ ମୋ ପୁଅ ବାହା ହେଇକି ଆସୁଛି। ତା ଛଡ଼ା ଆରେଞ୍ଜ ମ୍ୟାରେଜରେ ଯାହା ମିଳିବ, ଲଭ୍ ମ୍ୟାରେଜ୍ କଲେ କ'ଣ କିଛି ମିଳିବ? ଉଲ୍ଟା ଘରୁ ଯିବ। ଏଇ ଭଳିଆ ପୁଅ ଏ ଖଣ୍ଡମଣ୍ଡଳରେ ମିଳିବ? ସେ ତ ଗଭର୍ଣ୍ଣମେଣ୍ଟ ଜବ୍ କରେ, ତମେ ଜାଣିଛ ସେ ଗଭର୍ଣ୍ଣମେଣ୍ଟ ଜବ୍ କରେ। କିନ୍ତୁ ଆଜି ସବୁବେଳେ ମତେ କହିବ, ମା, ତମେ ଯୋଉଠି ମୋ ପାଇଁ ପ୍ରସ୍ତାବ ଦେଖିବ, ମୁଁ ସେଇଠି ବାହା ହେବି। ଆଜିକାଲିକା ପୁଅ ଝିଅଙ୍କୁ ଦେଖିନ, ଯାହାକୁ ଦେଖୁଛ ଲଭ୍ ମ୍ୟାରେଜ୍, ଯାହାକୁ ଦେଖିବ ଲଭ୍ ମ୍ୟାରେଜ୍। ମୋ ପୁଅ ଜମା ସେମିତି ନୁହଁ, ହୀରା ଖଣ୍ଡକ। ଯୌତୁକରେ କ'ଣ ଆଣୁଛେ? ଆରେ ନାଇଁ ନାଇଁ, ଆମେ ଯୌତୁକ ଆମର କ'ଣ ଦରକାର? ପୁଅ ତ ଆମର ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, ଆମେ ତାକୁ ପୁରା ମନା କରିଦେଇଛୁ, ଆମର କାଠି ଖଣ୍ଡକ ବି ଦରକାର ନାହିଁ। ଯାହା ସେ ଝିଅର ଖୁସି ପାଇଁ, ଝିଅର ଚଳଣି ପାଇଁ ଯାହା ସେ ଦେବେ। ଭୁବନେଶ୍ୱରରେ ଯେଉଁ ମୋ ବାବାନା ଗୋଟେ ଫ୍ଲାଟ୍ କିଣିଛି, ସେ ଫ୍ଲାଟ୍ର ମେଣ୍ଟେନାନ୍ସ ପାଇଁ ଯାହା ଖର୍ଚ୍ଚ ଦେବେ। ଆଉ ମୋ ବାବାନାକୁ ଗୋଟେ BMW gift କରିଛନ୍ତି। ଆମେ ତ ପୁରା ମନା କରିଦେଇଛୁ, ଆମର ଯୌତୁକ କ'ଣ ଦରକାର? ଯାହା ଦେବେ ଝିଅର ଖୁସି ପାଇଁ, ଝିଅ ଚଳିବ, ଆମର କିଛି ଦରକାର ନାହିଁ। ବୁଝିଲ ନାନୀ, ମୋ ପୁଅ ଯେବେଠୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଲାଣି, ସବୁ ଝିଅଙ୍କର ବାପା ଆସିକି ଆମରି ଘରେ, ଆମ ଝିଅ ସାଙ୍ଗରେ ତମ ପୁଅର ବାହାଘର କରିଦଉନା, ଆମ ଝିଅ ସାଙ୍ଗରେ ତମ ପୁଅର ବାହାଘର କରିଦଉନ। ଗୁଣ୍ଡା ଗୁଚ୍ଛା ଝିଅ। ମୋ ପୁଅ କ'ଣ ଏମିତି ସେମିତି ହେଇକି ଅଛି? ହୀରା ଖଣ୍ଡକ। ଖଣ୍ଡମଣ୍ଡଳରେ ଏମିତି ପୁଅ ମିଳିବନି। ଛଡ଼ା ମୋ ପୁଅ ଆଜିକାଲିକା ପିଲାଙ୍କ ଭଳିଆ ନୁହଁ। ଦେଖୁଛ, ଏଇ ଯେ ସୁନା ହାରଟା ପିନ୍ଧିଛି, ଏଇଟା ବି ମୋ ପୁଅ ଆର ମାସ ମତେ ଗିଫ୍ଟ କରିଛି। କେତେ ଭଲ ପାଏ ବାପା ମାକୁ ତମେ ଦେଖୁଛ?